ଲୋକସଭା ବାଚସ୍ପତି ପଦ ଲାଗି ଆସନ୍ତାକାଲି ନିର୍ବାଚନ ହେବ। ଆଜି ନିଜର ପ୍ରାର୍ଥୀଙ୍କର ନାମ ଘୋଷଣା କରିବ ଏନ୍ଡିଏ। ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ନାମାଙ୍କନ ଦାଖଲ କରିବାର ସମୟ ରହିଛି। ଏହି ପଦକୁ ବିଜେପି ନିଜ ପାଖରେ ରଖିବା ପାଇଁ ଚାହୁଁଛି। ଦଳ ଓମ୍ ବିର୍ଲାଙ୍କୁ ପୁଣି ଥରେ ବାଚସ୍ପତି କରିପାରେ। ତାଙ୍କ ବ୍ୟତୀତ ଭର୍ତ୍ତୃହରି ମହତାବ, ରାଧାମୋହନ ସିଂ ଏବଂ ଡି ପୁରନ୍ଦେଶ୍ୱରୀଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବିଜେପିର ସହଯୋଗୀ ଦଳ ଜେଡିୟୁ ବିଜେପିର ଯେକୌଣସି ନିଷ୍ପତ୍ତିର ସମର୍ଥନ କରିବ ବୋଲି କହିସାରିଛନ୍ତି। ସେପଟେ ଇଣ୍ଡିଆ ମେଣ୍ଟ ଉପବାଚସ୍ପତି ପଦ ପାଇଁ ଦାବି କରିବ ବୋଲି ଜଣାପଡ଼ୁଛି। ଯଦି ବିରୋଧୀ ଦଳକୁ ଏହି ପଦ ନ ମିଳେ, ତେବେ ସେମାନେ ବାଚସ୍ପତି ପଦ ପାଇଁ ମଧ୍ୟ ନିଜ ପ୍ରାର୍ଥୀ ଦେବେ ବୋଲି କୁହାଯାଉଛି। ଏପଟେ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଭିନ୍ନ ଦଳର 262 ଜଣ ସାଂସଦ ଶପଥ ନେଇଛନ୍ତି। ଆଜି ମଧ୍ୟ ନୂଆ ସାଂସଦମାନେ ଶପଥ ନେବେ। ଶବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶବନମ, କ'ଣ ଚର୍ଚ୍ଚା ଏବଂ କ'ଣ ଆକଳନ ଏବଂ ତିନି ଜଣଙ୍କ ନାଁ ଯାହା ଆମେ ଦେଖୁଛନ୍ତି, 3ରୁ 4 ଜଣଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଛି, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ ବା ଡି ପୁରନ୍ଦେଶ୍ୱରୀଙ୍କ କଥା କୁହନ୍ତୁ, ଏବଂ ଇଏ ସମସ୍ତେ ଦାବିଦାର ତ ନିଶ୍ଚିତ ଭାବରେ ଖୁବ୍ ବରିଷ୍ଠ ଏମାନେ ଏବଂ ସେ ଯେଉଁ ବାଚସ୍ପତି କାର୍ଯ୍ୟ କରିବା ପାଇଁ ସକ୍ଷମ। ତେଣୁ କ'ଣ ହେଇପାରେ, ଖାସ କରି ବିରୋଧୀଙ୍କର କ'ଣ ରହିପାରେ ପଦକ୍ଷେପ, କ'ଣ ରହିପାରେ? ଉପବାଚସ୍ପତି ପଦ ନେବା ପାଇଁ ଚାହୁଁଛନ୍ତି, ଯଦି ଉପବାଚସ୍ପତି ପଦ ନ ମିଳୁଛି ତାହେଲେ ବାଚସ୍ପତି ରେସ୍ରେ ସେମାନେ ବି ଡେଇଁବେ ଭିତରକୁ। କିନ୍ତୁ ଏନ୍ଡିଏ ସହଯୋଗୀ ଦଳଙ୍କ କହିବା କଥା, ଯାହା ଏନ୍ଡିଏ ନିଷ୍ପତ୍ତି ନେବ ତାକୁ ସେମାନେ ମାନିନେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସଂସଦ ସତ୍ରର ଆଜି ଦ୍ୱିତୀୟ ଦିନ ଏବଂ ଆଜି ଅନେକ ଗୁଡ଼ିଏ ସାଂସଦ ମାନେ ନିଜର ଶପଥ ଗ୍ରହଣ କରିବେ। ଓଡ଼ିଶାର ସାଂସଦ ମାନେ ମଧ୍ୟ ଆଜି ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି 12ଟା ବେଳେ ନାମାଙ୍କନ ପତ୍ର ଦାଖଲ ହବ। ବାଚସ୍ପତି କିଏ ହବ ତାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି। ଯୋଉ ଚାରୋଟି ନାଁ ଆପଣ କହୁଛନ୍ତି, ସେଇ ନାଁ ଗୁଡ଼ିକ ଚର୍ଚ୍ଚାରେ ଅଛି। ଯଦିଓ ସବୁବେଳେ ବିଜେପି ଗୋଟେ ସସ୍ପେନ୍ସ କାର୍ଡ ଖେଳିଥାଏ, ହୁଏତ ଯୋଉ ଚାରି ଜଣଙ୍କ ନାଁ ସାମ୍ନାକୁ ଆସୁଛି ସେମାନଙ୍କୁ ନ ନେଇକି ବିଜେପି କୌଣସି ନୂଆ ଚେହେରାକୁ ବା ନୂଆ ନାଁକୁ ମଧ୍ୟ ଆଗକୁ ଆଣିପାରେ। କିନ୍ତୁ ସୂତ୍ର ଏହା କହୁଛନ୍ତି ଯେ ବିଜେପି ବାଚସ୍ପତି ପଦ ନିଜ ହାତରେ ରଖିବାକୁ ଚାହୁଁଛି ଏବଂ ପ୍ରଥମ ଥର ଏମିତି ହବ ଯଦି ନାମାଙ୍କନ ଦାଖଲ କରିବା ସମୟରେ ଯେ ନିର୍ବାଚନ ହବ। ପ୍ରଥମେ କଣ ହଉଥିଲା ଯେ ସମସ୍ତେ ସର୍ବସହମତି କ୍ରମେ ବାଚସ୍ପତିକୁ ବଛା ଯାଉଥିଲା। ଏବେ ଆସନ୍ତାକାଲି ନିର୍ବାଚନ ହବ, ନାମାଙ୍କନ ବେଳେ ଜଣା ପଡିବ ଯେ କାହା ନାଁ ନିଆଯାଉଛି, ଆଉ କିଛି ସମୟ ପରେ ତା ଉପରେ ସସ୍ପେନ୍ସ ମଧ୍ୟ ଉଠିଯିବ। ଅନ୍ୟ କଥା ରହିଲା ଇଣ୍ଡିଆ ବ୍ଲକ କଣ କରିବ। ଇଣ୍ଡିଆ ବ୍ଲକର ଆଜି 10ଟା ବେଳେ ବୈଠକ ରହିଛି ଯେ ସେମାନେ ଏଇ ଯୋଉ ସେମାନେ କାହାର ନାଁ ସାମ୍ନାକୁ ରଖୁଛନ୍ତି ନା ସେମାନଙ୍କ ରଣନୀତି କଣ ରହିବ ତାକୁ ନେଇକି ଆଜି 10ଟା ବେଳେ ସଂସଦ ଭବନରେ ମିଟିଂ ମଧ୍ୟ ଅଛି ସେମାନଙ୍କର। ସେଠାରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଯେ ଇଣ୍ଡିଆ ବ୍ଲକ କୌଣସି ପ୍ରକାରର କାହାକୁ ନିର୍ବାଚନ ପାଇଁ ନାମାଙ୍କନ ଭରିବ ନା ଭରିବନି। ଦ୍ୱିତୀୟ କଥା ହଉଛି ଯେ ପ୍ରଥମ ଥର ପାଇଁ 10 ବର୍ଷ ପରେ ଗୋଟେ ଉପବାଚସ୍ପତିର ପଦ ମଧ୍ୟ ଏଥର ହବ। ଯେହେତୁ ଆପଣ ମଧ୍ୟ କହିସାରିଛନ୍ତି ଯେ ଜେଡିୟୁ ଏବଂ ଟିଡିପି ବିଜେପିର ସପୋର୍ଟ କରିବେ ଏବଂ ଏନଡିଏର ବାଚସ୍ପତି ହବା ଯିଏ ବି ହବ ତାକୁ ସପୋର୍ଟ କରିବେ, କିନ୍ତୁ ଉପବାଚସ୍ପତିର ପଦ ପାଇଁ ଅଲରେଡି ଇଣ୍ଡିଆ ବ୍ଲକ ତରଫରୁ କୁହାଯାଉଛି ଯଦି ଟିଡିପିର କେହି ଜଣେ ରହିବ ତାହେଲେ ଆମେ ତାକୁ ସପୋର୍ଟ କରିବୁ। ତ ଏଭଳି ସ୍ତରରେ 12ଟା ବେଳେ ଏଇ ଯୋଉ ସମ୍ପୂର୍ଣ୍ଣ ଯୋଉ ସସ୍ପେନ୍ସ ରହିଛି ତାର ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିବ ବୋଲି ଯାହା ଜଣା ପଡୁଛି। ଏବଂ ଅନ୍ୟପଟେ ଦେଖନ୍ତୁ, ପ୍ରଥମ ଥର ନେତା ପ୍ରତିପକ୍ଷ ଲିଡର ଅଫ ଅପୋଜିସନର ମଧ୍ୟ କଥା ଉଠୁଛି ଏବଂ ରାହୁଲ ଗାନ୍ଧୀକୁ ସାମ୍ନାକୁ ଅଣାଯାଇଛି ଏବଂ ବିଗତ 10 ବର୍ଷ ହେଲାଣି ଲିଡର ଅଫ ଅପୋଜିସନ ପୋଷ୍ଟଟି ଖାଲି ଥିଲା, ତାକୁ ନେଇକି ବି ଆଜି ରଣନୀତି ପ୍ରସ୍ତୁତ ହବ ଯେ ବିରୋଧୀ କିଭଳି ଭାବେ ନିଜର ରଣନୀତି କରୁଛନ୍ତି, ଚାହେ ସେ ବାଚସ୍ପତିର ପଦ ପାଇଁ ହଉ କିମ୍ବା ଲିଡର ଅଫ ଅପୋଜିସନ ପାଇଁ ରାହୁଲ ଗାନ୍ଧୀଙ୍କ ନାଁଟି ସାମ୍ନାକୁ ଆସୁଛି। ସେ ଏବେ ପର୍ଯ୍ୟନ୍ତ ଏଇ ପ୍ରପୋଜାଲକୁ ଗ୍ରହଣ କରିନାହାନ୍ତି। ଏମିତିରେ ପି ପୁରନ୍ଦେଶ୍ୱରୀଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ରାଧାମୋହନଙ୍କ କଥା କୁହନ୍ତୁ କିମ୍ବା ଯେତେ ଓମ୍ ବିର୍ଲାଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ସାମ୍ନାରେ ଆସୁଛି ଯେହେତୁ ଏମାନେ ବରିଷ୍ଠ ରହିଛନ୍ତି, ଏମାନଙ୍କର ଅଭିଜ୍ଞତା ରହିଛି। କିନ୍ତୁ ୟା ପୂର୍ବରୁ ଦେଖିବାକୁ ପଡିବ ଯେ ଏଇ ଯୋଉ ସସ୍ପେନ୍ସ କଣ ଏମାନଙ୍କ ଭିତରୁ ଚାରି ଜଣଙ୍କ ନାଁ ଆସୁଛି ନା ବିଜେପି ଗୋଟେ ନୂଆ ଚେହେରା ସାମ୍ନାକୁ ଦଉଛି, କାରଣ ଏଥର ସଂସଦର ଯୋଉ ଚିତ୍ର ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ଆଉ ଗତକାଲି ବି ଆମେ ଆରମ୍ଭରୁ ହିଁ ଦେଖିଲେ ଯେ କିଭଳି ଭାବେ ପ୍ରତିପକ୍ଷ ଯୋଉ ବିରୋଧ ଜାହିର କରିଥିଲେ, ନିଜର ଏକ୍ଜିଷ୍ଟେନ୍ସକୁ ରିପ୍ରେଜେଣ୍ଟ କରିଥିଲେ ଏବଂ ସରକାରଙ୍କର କଣ।
ଭ୍ୟୁ ରହିବ ବା କଣ ରଣନୀତି ରହିବ, ତାହା ପ୍ରଧାନମନ୍ତ୍ରୀଙ୍କର ସ୍ପିଚରୁ ଜଣା ପଡିଥିଲା।
ବିଲକୁଲ, ଇଏ ସମୟ ହିଁ ଶବନମ, ଯାହା ଆପଣ କହୁଛନ୍ତି, ସମୟ ସହିତ ହିଁ ଯେଉଁ ସସ୍ପେନ୍ସ ରହିଛି ତାପରେ ପରଦା ହଟିବ। ଏବେ ବି ସବୁକିଛି କ୍ଲିଅର ନାହିଁ ଏବଂ ଆପଣ ଯେମିତି କହୁଛନ୍ତି, ୪ ଜଣଙ୍କ ନାଁ ତ ଚର୍ଚ୍ଚା ଭିତରେ ଅଛି ବାଚସ୍ପତି ପଦ ପାଇଁ, କିନ୍ତୁ ହୁଏତ ଆଉ କେହି ନୂଆ ଚେହେରାଙ୍କୁ ବି ହଠାତ୍ ଆଣିଦେଇପାରେ। ଯେଉଁ ଆପଣ ସିକ୍ରେଟ୍ କାର୍ଡ କଥା କହୁଛନ୍ତି, ଇଏ ବି ହେଇପାରେ। ଏବଂ ତା ସହିତ ବିରୋଧୀଙ୍କ ଉପରେ ମଧ୍ୟ ନଜର ରହିବ, ବିରୋଧୀ ଦଳ ଉପରେ ବି ନଜର ରହିବ, କ'ଣ କରୁଛି ଇଣ୍ଡିଆ ମେଣ୍ଟ ଏବଂ ପ୍ରାର୍ଥୀ ବାଚସ୍ପତି ପାଇଁ ଦେଉଛି ନା ଉପବାଚସ୍ପତି ପଦ ପାଇଁ ଦାବି ରଖୁଛି ଏବଂ ତାଙ୍କର ଦାବିକୁ କେତେ ଦୂର ମାନି ନିଆଯାଉଛି। ଏ ସବୁ ଚିତ୍ର ଦିନ 12ଟା ସୁଦ୍ଧା ଯାହା କ୍ଲିୟର ହେଇଯିବ। ଶବନମ ମାଦାନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ପରେ ଦେଉଥିଲେ।
Geeta Autonomous College. Come and be a part of new learning.